ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି କରେଣ୍ଟ ଆଫେୟାର୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇଛି। ଆଗରେ ପରୀକ୍ଷା ଗୁଡ଼ାକ ଅଛି, ଡିସ୍କସନ୍ ହେବା କରେଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବ, ସବୁଗୁଡ଼ା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି। Where has India's first wildlife DNA laboratory been started? Wildlife DNA laboratory ଇଣ୍ଡିଆରେ କେଉଁଠି ଆରମ୍ଭ ହୋଇଥିଲା? ଆନ୍ସର ଅପସନ୍ଟା ହେଉଛି ସିରେ ଅଛି, ନାଗପୁର। ମନେ ରଖ, ଆନ୍ସରଟା ସିରେ ଅଛି, ନାଗପୁର। ଏଟା first wildlife DNA laboratory, ବୁଝିପାରୁଛ? ତାପରେ କ୍ୱେଶ୍ଚନକୁ ଆସିବା। Recently the record of lighting, lightning ମାନେ ଆଲୋକିତ କରିବା, how many lamps, କେତେ ଦୀପ ସାଇମଲ୍ଟେନିୟସଲି ଏକାଥରେ ଜଳା ହେଇଥିଲା ଇନ୍ ଅଯୋଧ୍ୟାରେ, ରେକର୍ଡ ହେଇଛି ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ। ତାର ଆନ୍ସର ଅପସନଟା ବିରେ ଅଛି। ଦେଖ ଏଠି 9,41,551। ମନେ ରଖିବ କଥାଟା। Number 3, on which date of November every year World Vegetarian Day is celebrated? 1st November. ଆନ୍ସରଟା ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, 1st November. ଏଠି ଗୋଟେ କଥା ମନେ ରଖିବ, ନଭେମ୍ବର 2 ଏଟା କୁହାଯାଏ ଆୟୁର୍ବେଦ ଡେ, ବୁଝିପାରୁଛ? 2021ର, କିନ୍ତୁ 2021ର ନଭେମ୍ବର 2ଟା ଥିଲା ଆୟୁର୍ବେଦ ଡେ। ଏଟା ହେଉଛି ଧନ୍ୱନ୍ତରୀ ଜୟନ୍ତୀରୁ ନେଇକି ପାଳନ କରାଯାଏ, ବୁଝି ହେଉଛି? ନଭେମ୍ବର 2ଟା, ବୁଝି ହେଉଛି? ଆଉ ଗୋଟେ ମନେ ରଖିବ, ଅକ୍ଟୋବର 28ଟା, ଅକ୍ଟୋବର 28ଟା ଏଟା ହେଉଛି ନ୍ୟାସନାଲ ଆୟୁର୍ବେଦ ଡେ। ନଭେମ୍ବର 2ଟା ଆୟୁର୍ବେଦ ଡେ, ନ୍ୟାସନାଲ ଆୟୁର୍ବେଦ ଡେ ଏଟା ହେଉଛି ଅକ୍ଟୋବର 28, ବୁଝି ହେଉଛି? ତାପରେ ଆସିବା, Recently the government of which state has launched Uttam Bij Portal? ବୀଜ ମାନେ ମଞ୍ଜି, ତାହେଲେ ଉତ୍ତମ ବୀଜ portal to provide better quality of seeds, ଭଲ କ୍ୱାଲିଟିର ସିଡ୍ସ ପ୍ରୋଭାଇଡ୍ କରିବ କାହାକୁ? ଟୁ the farmers, ଫାର୍ମର ମାନଙ୍କୁ। ଆନ୍ସର ଅପସନଟା ହେଉଛି ହରିୟାଣା, ମନେ ରଖିବା କଥାଟା। କିନ୍ତୁ ଏଠି ଆଉ ଗୋଟେ କଥା ମନେ ରଖିବେ, ହରିୟାଣାର କେତେଟା କଥା କହୁଛି। ଗୋବର୍ଦ୍ଧନ ଯୋଜନା ଗୋଟେ ସେଠି ହେଇଛି, କୋଉଠି? ହରିୟାଣାରେ, ମନେ ରଖିବ କଥାଟା। ଆଉ ଗୋଟେ ଯୋଜନା ହେଇଛି ପ୍ରାଣବାୟୁ ଦେବତା ପେନସନ ସ୍କିମ୍, ପ୍ରାଣବାୟୁ ଦେବତା ପେନସନ ସ୍କିମ୍, ମନେ ରଖିବ କଥାଟାକୁ। ଇଏ ହେଉଛି ହରିୟାଣାରେ। ତାପରେ ଆସିବା ଉତ୍ତରପ୍ରଦେଶ, ଗୋଟେ ଅପସନ୍ ଅଛି, ଉତ୍ତରପ୍ରଦେଶ ଗୋଟେ ଅପସନ୍ ଅଛି। ଏଠି ଉତ୍ତରପ୍ରଦେଶକୁ ଆସିଯାଏ, ଏଠି କେତେଟା କଥା କହୁଛି। ଏଠି ଗୋଟେ ରିସେଣ୍ଟଲି ହେଇଛି କିଷାନ କଲ୍ୟାଣ ମିଶନ। କିଷାନ କଲ୍ୟାଣ ମିଶନ କୋଉଠି? ଉତ୍ତରପ୍ରଦେଶରେ। ଆଉ ଫାର୍ମର ମାନଙ୍କର ଇନକମ୍କୁ 2022 ସୁଦ୍ଧା ଉତ୍ତରପ୍ରଦେଶ ସରକାର ଡବଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଟା ବି ଗୋଟେ କ୍ୱେଶ୍ଚନଟା। ତାପରେ ଆସିବା ବିହାର କଥା। ବିହାରରେ ଗୋଟେ ନୂଆ ହେଇଛି ଯୋଜନା, ସେ ହେଉଛି ଜଳ ଜୀବନ ହରିୟାଲି, ଜଳ ଜୀବନ ହରିୟାଲି। ଏ ବିହାରର ଗୋଟେ ଯୋଜନାଟା, ବୁଝିପାରୁଛ? ଭେରାଇଟି କ୍ୱେଶ୍ଚନ ପଡୁଛି। ଦେଖ ଏଠି number 5, recently Sankalp Gupta has become which Grand Master of India? Answer option ବିରେ ଅଛି, 71st, ବୁଝିପାରୁଛ? ଏଠି ଦେଖ, ଇଏ ତ ଗଲେ 71st ଗଲେ କିଏ? ସଂକଳ୍ପ ଗୁପ୍ତା। ସେକେଣ୍ଡ ମାନେ 72nd ବା 72ତମ ଥିଲେ, ମନେ ରଖିବ, ମିତ୍ରଭା ଗୁହା। 72ତମ ଥିଲେ ମିତ୍ରଭା ଗୁହା। ଆଉ 73rd ଥିଲେ, ମନେ ରଖିବ ବି ଏଟାକୁ, ଭରତ ସୁବ୍ରମଣ୍ୟମ। ଭରତ ସୁବ୍ରମଣ୍ୟମ ଏ ଗ୍ରାଣ୍ଡ ମାଷ୍ଟର ଇଣ୍ଡିଆ। ଆଉ ଗୋଟେ କଥା ଏଠି ମନେ ରଖିବ, ୱାର୍ଲଡର ୟଙ୍ଗେଷ୍ଟ, ସବୁଠୁ ଛୋଟ ଗ୍ରାଣ୍ଡ ମାଷ୍ଟର ହେଉଛନ୍ତି ଅଭିମନ୍ୟୁ ମିଶ୍ର। ୟଙ୍ଗେଷ୍ଟ ୱାର୍ଲଡର, ମନେ ରଖିବ, ଅଭିମନ୍ୟୁ ମିଶ୍ର। ଇଏ ହେଉଛନ୍ତି ୟୁଏସ୍ଏରେ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ଇଏ। ଆଉ ଗୋଟେ କ୍ୱେଶ୍ଚନ୍ ଏଠି ମନେ ରଖିବ, ଇଣ୍ଡିଆ ମାନେ ଭାରତର ୟଙ୍ଗେଷ୍ଟ ଗ୍ରାଣ୍ଡ ମାଷ୍ଟର କିଏ? ଭାରତର, ଭାରତର ୟଙ୍ଗେଷ୍ଟ ହେଲେ କ'ଣ ଲେଖିବ, ମାନେ କ'ଣ ମନେ ରଖିବ ନା ରମେଶ ବାବୁ ପ୍ରଜ୍ଞାନନ୍ଦ। ରମେଶ ବାବୁ ପ୍ରଜ୍ଞାନନ୍ଦ, ଇଏ ହେଉଛନ୍ତି ଇଣ୍ଡିଆର ୟଙ୍ଗେଷ୍ଟ ଗ୍ରାଣ୍ଡ ମାଷ୍ଟର। ଏତିକି କଥା ଏଠି ମନେ ରଖିବ, ବୁଝିହେଉଛି? ତାପରେ ଆସିବା number 6, who has become the first Chinese women astronaut to walk in space? ସ୍ପେସ୍ର walk କରିଛନ୍ତି, ମନେ ରଖିବ ନାଁଟା, ଏ ଅପସନ୍ ଆନ୍ସରଟା ଅଛି, ୱାଙ୍ଗ ୟାପିଙ୍ଗ, ବୁଝିପାରୁଛ? ତାପରେ ଆସିବା number 7, which word has recently become the Oxford English Dictionary? ମନେ ରଖିବ, ଭେରାଇଟି ଡିକ୍ସନାରୀର ଭେରାଇଟି ୱାର୍ଡ। ଏଟା ହେଉଛି Oxford English Dictionary word of the year for the 2021, 2021ରେ। Answer option ଡିରେ ଅଛି, ଭାକ୍ସ ୱାର୍ଡଟା, ଭାକ୍ସ, ମନେ ରଖିବ। ଏଟା ହେଉଛି Oxford word of the year 2021। ଆଉ ଗୋଟେ କଥା ମନେ ରଖିବ, ମେରିୟମ ୱେବଷ୍ଟାର। ମେରିୟମ ୱେବଷ୍ଟାର ଇଏ ଗୋଟେ ଡିକ୍ସନାରୀ। କିଏ ଏ ଯେଉଁ ମେରିୟମ ୱେବଷ୍ଟାର? ଏଇ ଯେଉଁ ଡିକ୍ସନାରୀ କମ୍ପାନୀ, ୟାର ଇୟର ମାନେ ୱାର୍ଡ ଅଫ୍ the year ହେଉଛି ଭ୍ୟାକ୍ସିନ୍, VACCINE। ମନେ ରଖିବ, କାହାର? ମେରିୟମ ୱେବଷ୍ଟାରର। ଆଉ ଗୋଟେ ଡିକ୍ସନାରୀ ହେଉଛି, ମନେ ରଖିବ, କୋଲିନ୍ସ। ୟାର ୱାର୍ଡ ଅଫ୍ the year ହେଉଛି କୋଲିନ୍ସ ଡିକ୍ସନାରୀର NFT। ଆଉ ଗୋଟେ ଡିକ୍ସନାରୀ ଜାଣିଛ ଏଇ ବିଷୟରେ, କ୍ୟାମ୍ବ୍ରିଜ। ଏ କ୍ୟାମ୍ବ୍ରିଜର ଯେଉଁ ୱାର୍ଡ ଅଫ୍ the year, ହଁ, ୟାର ୱାର୍ଡଟା ହେଉଛି, ମନେ ରଖିବ ଏଟାକୁ, ପରଜରଭାନ୍ସ, PERSEVERANCE, ପରଜରଭାନ୍ସ। ଏଟା ନାସାର ଗୋଟେ ରୋବଟ, ହଁ, ମାର୍ସ ମିଶନରେ ଯାଇଥିଲା। ହଁ, ତାର ନାଁଟା ଥିଲା, ରୋବର ନାଁଟା ନାସାର ଏଇ ପରଜେଭାରାନ୍ସ, ଏଇ ନାଁଟା ଥିଲା। ହଁ, ଏଠି କେତେ ଗୁଡ଼ା କଥା ଜାଣିଲ। ତାପରେ ଆସିବା number 8। Tamil Nadu government has changed the state's foundation day, state foundation day from 1st November to, ଏ ଯେଉଁ 1st November to, answer option ହେଉଛି 18 July। ତାପରେ କଥାଟା ବୁଝିବ, 1967 ମସିହା 18 ଜୁଲାଇରେ ମାଡ୍ରାସ ଷ୍ଟେଟଟା ଅଫିସିଆଲି ରିନେମ୍ଡ ହେଲା, ତାର ଆଉ ଗୋଟେ ନାମକରଣ ହେଲା। ସେ ନାମକରଣଟା ହେଉଛି ତାମିଲନାଡ଼ୁ। ବୁଝି ହେଉଛି? ତାର ସିଏମ୍ ତ ଏବେ ଜାଣିଛ, ଏମ୍ କେ ଷ୍ଟାଲିନ୍ ଅଛନ୍ତି। ମୁଁ ଏମ୍ କେ ଷ୍ଟାଲିନ୍ ବିଷୟରେ ଟିକେ ଜାଣିବାକୁ କହିବାକୁ ଚାହୁଁଛି। ଏମ୍ କେ ଷ୍ଟାଲିନ୍ ଗୋଟେ ଅଟୋବାୟୋଗ୍ରାଫି ଲେଖିଛନ୍ତି। କିଏ? ଏମ୍ କେ ଷ୍ଟାଲିନ୍। ସେ ବହିଟାର ନାଁ ଟିକେ ମନେ ରଖିବ, ଉଙ୍ଗାଲିଲ ଓରୁଭାନ। ଉଙ୍ଗାଲିଲ ଓରୁଭାନ ତା ନାଁଟା। ତାର ମିନିଂଟା ବି ହେଉଛି ୱାନ୍ ଆମଙ୍ଗ you, ତୁମମାନଙ୍କ ମଧ୍ୟରେ ଜଣେ, ୱାନ୍ ଆମଙ୍ଗ you. ଏ କଥାଟା ଟିକେ ମନେ ରଖିବ। ହଁ, ୱାନ୍ ଆମଙ୍ଗ you. ତାପରେ ଆସିବା, What is the rank of the India? India rank କେତେ recently released Global Drug Policy Index 2021? 18, ହଁ, 18th। ଟିକେ ମନେ ରଖିବ। 40, ଏଇ ଯେଉଁ 40th କ'ଣ ପୋଜିସନିଂଟା ନା ଗ୍ଲୋବାଲ ପେନସନ୍ ଇଣ୍ଡେକ୍ସ, ଇଣ୍ଡିଆ 40ତମରେ ଅଛି ଗ୍ଲୋବାଲ ପେନସନ୍ ଇଣ୍ଡେକ୍ସ। 43ଟାକୁ ଦେଖ, ଇଏ ହେଉଛି କମ୍ପିଟିଟିଭନେସ୍ ଇଣ୍ଡେକ୍ସରେ ଇଣ୍ଡିଆ ଅଛି 43ତମ। କମ୍ପିଟିଟିଭନେସ୍ ଇଣ୍ଡେକ୍ସରେ ଇଏ ଅଛି 43ତମରେ। ବୁଝି ହେଉଛି? ଆସିଯିବା, ଗୋଟେ 10ତମ ଅଛି। 10ତମଟା କିଏ ନା Climate Change Performance Index। Climate Change Performance ଇଣ୍ଡେକ୍ସରେ India ଅଛି ନମ୍ବର 10। ବୁଝି ହେଉଛି? ତାମାନେ ଆମର ଆନ୍ସର ଅପସନଟା କ'ଣ ଥିଲା? 18, Global Drug Policy Index 2021। On whose birthday is World Diabetes Day celebrated every year? 14 November every ଇୟର୍ରେ ପାଳନ କରାଯାଏ। ମନେ ରଖିବା, ଆନ୍ସର ଅପସନଟା ବିରେ ଅଛି, ଫ୍ରେଡରିକ୍ ବାଣ୍ଟିଂ। ତାଙ୍କ ନାଁ ହେଉଛି ଫ୍ରେଡରିକ୍ ବାଣ୍ଟିଂ। ଏଇ ଯେଉଁ ଫ୍ରେଡରିକ୍ ବାଣ୍ଟିଂ, ଇଏ ଇନ୍ସୁଲିନ୍ ଡିସ୍କଭର କରିଥିଲେ। 1923 ମସିହାରେ ନୋବେଲ ପ୍ରାଇଜ୍ ବି ଇଏ ପାଇଥିଲେ। ମନେ ରଖିବ, 1923ରେ he got Nobel Prize, Nobel Prize। ତାପରେ ଆସିବେ number 11। According to the survey of American data intelligence firm, America ଯେଉଁ ଡାଟା ଇଣ୍ଟେଲିଜେନ୍ସ ଫାର୍ମ, ତା ସର୍ଭେ ଅନୁସାରେ ଦି ମର୍ଣ୍ଣିଂ କନସଲ୍ଟ, ହଁ, ସେ ଡାଟା ଇଣ୍ଟେଲିଜେନ୍ସ ଫାର୍ମଟା ନାଁ ହେଉଛି morning consult, who among the various leaders of the world, ୱାର୍ଲଡର ବିଭିନ୍ନ ଲିଡର୍ସ ଭିତରେ, has got the first place in the survey? ତା ସର୍ଭେ ଅନୁସାରେ କିଏ ଫାର୍ଷ୍ଟ ପ୍ଲେସ୍ ନା ସେ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଟାକୁ ନେଇକି ଆମେ ଗର୍ବିତ ହେବା କଥା, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଏ ଯେଉଁ ପ୍ରାଇମ୍ ମିନିଷ୍ଟର ଆନ୍ଥୋନି ଆଲବେନିସି, ଇଏ ହେଉଛନ୍ତି ଅଷ୍ଟ୍ରେଲିଆର। ବୁଝି ହେଉଛି? Prime minister Boris Johnson, ଇଏ ଇଂଲଣ୍ଡର ଆଗରୁ ପ୍ରାଇମ୍ ମିନିଷ୍ଟର ଥିଲେ ଏବଂ ଇଲେକ୍ସନ ଅନୱାର୍ଡସ୍ ଅଛି କେଉଁଠି? ବ୍ରିଟେନରେ। ତାପରେ ପ୍ରେସିଡେଣ୍ଟ ଜୋ ବାଇଡେନ୍ ଜାଣିଛ, ଇଏ ୟୁଏସ୍ ରହୁଛନ୍ତି ପ୍ରେସିଡେଣ୍ଟ। ହଁ, ତାପରେ ତାହେଲେ ଆନ୍ସର ଅପସନ୍ କ'ଣ ହେଲା ଆମର? ଏରେ ହେଲା। ତାପରେ ଆସିବା, after whom has Bhopal's Habibganj railway station has renamed recently? ଭୋପାଳର ଯେଉଁ ହାବିବଗଞ୍ଜ ରେଲୱେ ଷ୍ଟେସନ ଥିଲା, ତାକୁ ଆଉ ଥରେ ନାମକରଣ କରାହେଇଛି। କାହା ନାଁ ଅନୁସାରେ ନାମକରଣ କରାହେଇଛି? ଆନ୍ସର ଅପସନଟା ଏରେ ଅଛି, ରାଣୀ କମଳାପତି। ବୁଝିହେଉଛି? ରାଣୀ କମଳାପତି, ଇଏ ଜଣେ ଟ୍ରାଇବାଲ ଲିଡର ଥିଲେ। ତାଙ୍କୁ ସେ ଗୋଟେ ଗୋଣ୍ଡ ଟ୍ରାଇବ୍ର ଲୋକ ଥିଲେ, ତାଙ୍କୁ ଗୋଣ୍ଡ କୁଇନ୍ ବୋଲି ଏମିତି ଗୋଟେ କୁହାଯାଏ। ବୁଝି ହେଉଛି? ତାମାନେ ଗୋଟେ ଟ୍ରାଇବାଲ ସେକ୍ସନର ଲୋକ। ସେ ହର୍ସ ରାଇଡିଂ ଜାଣିଥିଲେ, ରେସଲିଂ ଜାଣିଥିଲେ। ହଁ, ସେ ତାଙ୍କରି ନାଁ ଅନୁସାରେ କରାଯାଇଛି। କେଉଁଟାକୁ? ହାବିବଗଞ୍ଜ ରେଲୱେ ଷ୍ଟେସନଟା କୁହାଯାଇଛି ରାଣୀ କମଳାବତୀ ରେଲୱେ ଷ୍ଟେସନ। ବୁଝିହେଉଛି? ତାପରେ ଆସିବା, recently the government of Karnataka has changed the name, ନାଁଟାକୁ ପରିବର୍ତ୍ତନ କରିଛି କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ। କେଉଁଟାକୁ ନା ମୁମ୍ବାଇ କର୍ଣ୍ଣାଟକା ରିଜିଅନ୍। ଏ।
ଏ ମୁମ୍ବାଇ କର୍ଣ୍ଣାଟକା ରିଜିଅନକୁ ସେ ଚେଞ୍ଜ କରିକି କରିଛି। ଏ ଅପସନ୍ ଆନ୍ସରଟା ଅଛି କିଟୁର କର୍ଣ୍ଣାଟକା। ମନେ ରଖିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, କିଟୁର କର୍ଣ୍ଣାଟକା। ବୁଝି ହେଉଛି? ତାପରେ ଆସିବା ନମ୍ବର 14। ଆଫ୍ଟର ହୁମ୍, କାହା ନାଁ ଅନୁସାରେ is the Institute of Defence Studies and Analysis, IDSA, Defence Studies, Institute of Defence Studies and Analysis ଦିଲ୍ଲୀରେ ଦେଖାଯାଇଛି, ନେମ୍ ରିସେଣ୍ଟଲି, ତା ନାମକରଣ ରିସେଣ୍ଟଲି କରାହେଇଛି। ଇଏ ହେଉଛି କାହା ନାଁ ଅନୁସାରେ ନା ଆନ୍ସର ହେଉଛି ମନୋହର ପାରିକର, ଯିଏ ମରିଗଲେଣି ମନୋହର ପାରିକର। ହଁ, କିନ୍ତୁ ଏଠି ଗୋଟେ ମନେ ରଖିବ ଯେ ସୁଷମା ସ୍ୱରାଜଙ୍କ ନାଁ ଅନୁସାରେ କ'ଣ ହେଇଛି ଗୋଟେ ମନେ ରଖ। ଗଭର୍ଣ୍ଣମେଣ୍ଟ ରିନେମ୍ଡ, ନାମକରଣ କରିଛି କାହାକୁ କାହାକୁ, ଠିକ୍ ମନେ ରଖିବ, ପ୍ରବାସୀ ଭାରତୀୟ କେନ୍ଦ୍ର ଆଉ ଫରେନ୍ ସର୍ଭିସ ଇନଷ୍ଟିଚ୍ୟୁଟ୍, ଏ ଦୁଇ ଜଣଙ୍କ ନାଁକୁ ସୁଷମା ସ୍ୱରାଜଙ୍କ ନାଁରେ କରାଯାଇଛି। ଏ ଯେଉଁ ପ୍ରବାସୀ ଭାରତୀୟ ଭବନ, ଏଇଟା ସୁଷମା ସ୍ୱରାଜ ଭବନ ବୋଲି କୁହାହେଇଛି। ଫରେନ୍ ସର୍ଭିସ ଇନଷ୍ଟିଚ୍ୟୁଟଟାକୁ ବି ଏଇ ସୁଷମା ସ୍ୱରାଜଙ୍କ ନାମ ଅନୁସାରେ କରାହେଇଛି। ମନେ ରଖିବେ ଏ କଥାଟା। ହଁ, ଆଉ ଗୋଟେ ଅଛି ଏଠି ମନେ ରଖିବ, ଫିରୋଜା କୋଟଲା ଯେଉଁ ଷ୍ଟାଡିୟମଟା ଥିଲା, ଫିରୋଜା କୋଟଲା ଷ୍ଟାଡିୟମ ଦିଲ୍ଲୀରେ, ତାକୁ ଅରୁଣ ଜେଟଲୀ ଷ୍ଟାଡିୟମ ନାମରେ ନାମକରଣ କରାଯାଇଛି। ମନେ ରଖିବ କଥା ଗୁଡ଼ାକ। ହଁ, ଅରୁଣ ଜେଟଲୀ ଷ୍ଟାଡିୟମ ନାମରେ ଏବେ ନାମକରଣ ହେଇଯାଇଛି। ହଁ, ତାପରେ ଆସିବା number 15। What is the rank of India is recently released global list of business bribery, ଉତ୍କୋଚ ଦେବା जो bribery risk assessment for the year 2021? Answer option C ରେ ଅଛି। ହଁ, 82nd ବା 82ତମ। ତେବେ 85ତମଟା କିଏ ଟିକେ ମନେ ରଖିବ। କରପସନ୍ ପରସେପସନ୍ ଇଣ୍ଡେକ୍ସରେ ଇଣ୍ଡିଆ ଅଛି 85। କରପସନ୍ ପରସେପସନ୍ ଇଣ୍ଡେକ୍ସରେ ଇଣ୍ଡିଆ ଅଛି 85। ବୁଝି ହେଉଛି? 83ରେ ଇଣ୍ଡିଆ ଅଛି କେଉଁଥିରେ ନା ହେନଲେ ପାସପୋର୍ଟ ଇଣ୍ଡେକ୍ସ, ତା ପୋଜିସନ୍ ଇଣ୍ଡିଆର ହେଉଛି 83। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ପରୀକ୍ଷାରେ ପଡ଼ିବ। ତାପରେ 87 ଟିକେ ମନେ ରଖ, 87ଟାକୁ ର୍ୟାଙ୍କରେ ଅଛି ଇଣ୍ଡିଆ। କୋଭିଡ ପରଫର୍ମାନ୍ସ ଇଣ୍ଡେକ୍ସ 87ରେ ଇଣ୍ଡିଆ ଅଛି, କୋଭିଡ ପରଫର୍ମାନ୍ସ ଇଣ୍ଡେକ୍ସ। ସେମିତି ଆଉ ଗୋଟେ ଟିକେ ମନେ ରଖିଦେବ ଇମ୍ପୋର୍ଟାଣ୍ଟଟା, 71st India ଅଛି। 71st କେଉଁଥିରେ ନା ଗ୍ଲୋବାଲ ଫୁଡ ସିକ୍ୟୁରିଟି ଇଣ୍ଡେକ୍ସରେ। ଗ୍ଲୋବାଲ ଫୁଡ ସିକ୍ୟୁରିଟି ଇଣ୍ଡେକ୍ସରେ ଇଣ୍ଡିଆ 71 ନମ୍ବରରେ ଅଛି। ବୁଝିପାରୁଛ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ? Number 16, who among the following has received the award at Abu UNESCO Peace Media Award 2021 in Kuala Lumpur, Malaysia? ବୁଝି ହେଉଛି? ଆନ୍ସର ଅପସନଟା ହେଉଛି ଡି। ମନେ ରଖିବ, ବୋଥ୍ ଏ ଆଣ୍ଡ ବି। ଦୂରଦର୍ଶନ ଆଉ ଅଲ୍ ଇଣ୍ଡିଆ ରେଡ଼ିଓ ଦୁଇ ଜଣ ସାରା ଆବୁ ୟୁନେସ୍କୋ ପିସ୍ ମିଡ଼ିଆ ଆୱାର୍ଡ 2021 ପାଇଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଟା ମନେ ରଖିବ। ଏଇ ଯେଉଁ ଆମର ଅଛି ଦୂରଦର୍ଶନ, ୟାର ପ୍ରତିଷ୍ଠା ହେଇଥିଲା 1959ରେ, 1959, 1959। ଆଉ ଯେଉଁ ଅଲ୍ ଇଣ୍ଡିଆ ରେଡ଼ିଓ ବା ଯେଉଁଟାକୁ ଆମେ ଏଆର୍ ବୋଲି କହୁଛୁ, ଇଏଟା ଦିଲ୍ଲୀରେ ଅଛି। ଇଏ ପ୍ରତିଷ୍ଠା ହେଇଥିଲା 1936ରେ। ମନେ ରଖିବ। ହଁ, ତାପରେ ଆସିବା number 17। In which city India's first fisheries incubator has been launched recently? ଇଣ୍ଡିଆର କୋଉଠି ଫାଷ୍ଟ ଏ ଫିସରୀ ଇନକ୍ୟୁବେଟର ହେଇଛି? କଥାଟା ମନେ ରଖିବ। ଆନ୍ସରଟା କହୁଛି ଗୁରୁଗ୍ରାମରେ ହେଇଛି। କିନ୍ତୁ କାହିଁ କରାହେଇଛି ଶୁଣ, ଯେ ଫିସରମ୍ୟାନ୍ ମାନଙ୍କର ୱେଲଫେୟାର ପାଇଁ କରାଯାଇଛି। ଆମର ଯେଉଁ ଗୋଟେ ସ୍କିମ୍ ଅଛି PMMSY, PMMSY, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ତା ଅଣ୍ଡରରେ ଏଇଟା ଅଛି। କୋଉଟା? ଫିସରିଜ୍ ଇନକ୍ୟୁବେଟର ତା ଅଣ୍ଡରରେ ଅଛି। ବୁଝି ହେଉଛି? ଏଇଟା ୱେଲଫେୟାର ଅଫ୍ the fisherman ପାଇଁ କରାହେଇଛି। ତାପରେ ଆସିବା number 18। Who has been honoured with the 2021 International Emmy Award for best actor? ମନେ ରଖିବ, ଏ ଅପସନରେ ଆନ୍ସରଟା ଅଛି ଡେଭିଡ ଟେନାଣ୍ଟ। ଟିକେ ମନେ ରଖିବ, ଇଏ ଗୋଟେ ଦେଶ, DES, ଦେଶ ବା ଡେସ୍, ଏଇଟାରେ ପରଫର୍ମ କରିକି ସେ ପାଇଛନ୍ତି ବେଷ୍ଟ ଆକ୍ଟର। ଏଠି ଆଉ ଗୋଟେ ମନେ ରଖିବ, ବେଷ୍ଟ ଡ୍ରାମା ସିରିଜ୍ ଏ ଯେଉଁ ଏମି ଆୱାର୍ଡ଼ରେ ତା ନାଁଟା ହେଉଛି, ଡ୍ରାମା ସିରିଜ୍ର ନାଁଟା ହେଉଛି ତେହେରାନ। ମନେ ରଖିବ, ଡ୍ରାମା ସିରିଜ୍ର ନାଁଟା ହେଉଛି ତେହେରାନ। ତାପରେ ଆସିବା, Recently, who has been selected by the Badminton World Federation BWF for the Lifetime Achievement Award in this year? Answer C option ଅଛି ପ୍ରକାଶ ପାଦୁକୋନ। ହଁ, ଏଇ ଯେ ପ୍ରକାଶ ପାଦୁକୋନ, ମନେ ରଖିବ, ସେ ଅର୍ଜୁନ ଆୱାର୍ଡ ବି ପାଇଛନ୍ତି, ପଦ୍ମଶ୍ରୀ ଆୱାର୍ଡ ବି ସେ ପାଇଛନ୍ତି। ଏଟା ବି ମନେ ରଖିବ। କିଏ? ଏଇ ଯେ ପ୍ରକାଶ ପାଦୁକୋନ। ହଁ, ତାପରେ ଆସିବା, who has recently become the first Indian to be awarded the knighthood ପାଟ ଗଲ୍ଫା। ବୁଝିହେଉଛି? ଡି ଅପସନରେ ଆନ୍ସରଟା ଅଛି, ଏସ୍ କେ ସୋହାନ ରୟ। ମନେ ରଖିବ, ନାଇଟହୁଡ୍ ଅଫ୍, ହଁ, ମନେ ରଖିବ କଥାଟାକୁ। ତାପରେ ଆସିବା 21, who has been appointed as the permanent CEO of the Indian Cricket Council? A option ଆନ୍ସରଟା ଅଛି, ଜିଅଫ ଆଲାରଡାଇସ୍। ଏଠି ଗୋଟେ ମନେ ରଖିବ, ଚେୟାରମ୍ୟାନ୍ ନାଁଟା ହିଁ ମନେ ରଖିବ। କାହାର? ଆଇସିସିର। ହଁ, ତାଙ୍କ ନାଁ ହେଉଛି ଗ୍ରେଜ୍ ବାର୍କଲେ। ଏ ନ୍ୟୁଜିଲାଣ୍ଡର ଲୋକ ଗ୍ରେଜ୍ ବାର୍କଲେ। ଇଏ ହେଉଛନ୍ତି ଚେୟାରମ୍ୟାନ୍ ଅଫ୍ ଆଇସିସି। ମନେ ରଖିବେ ନାଁଟାକୁ। ହଁ, ଏ ନ୍ୟୁଜିଲାଣ୍ଡର ଲୋକ। ହଁ, ତାପରେ ଆସିବା number 22, Patalpani railway station of which city has been renamed? କେଉଁ ସିଟିରେ ତାକୁ ନାମକରଣ କରାହେଇଛି ଆଜ ଆଉ ଗୋଟେ ନୂଆ ନାଁ ଦିଆହେଇଛି? ଏ ଆଜି ଗୋଟେ ଜଣେ ଟ୍ରାଇବାଲ ଆଇକନ୍ ଅଛନ୍ତି, ଟ୍ରାଇବାଲ ଲୋକମାନଙ୍କ ଭିତରେ ବା ଟ୍ରାଇବାଲ ଜାତିର ଜଣେ ଆଇକନ୍ ଅଛନ୍ତି, ତାଙ୍କ ନାଁ ହେଉଛି ତାନ୍ତିଆ ମାମା ରେଲୱେ ଷ୍ଟେସନ। ତାଙ୍କ ନାଁ ଆନ୍ସର ଦିଆଯାଇଛି ତାନ୍ତିଆ ମାମା ରେଲୱେ ଷ୍ଟେସନ। ମନେ ରଖିବ, ଆନ୍ସର ଅପସନଟା ସିରେ ଅଛି, ଇନ୍ଦୋର। ବୁଝି ହେଉଛି? ତାପରେ ଆସିବା, what is the theme of the International Day for the କୋଉଥିପାଇଁ elimination of the violence against women celebrated of November 25, 2021? ତାର ଏଟା International Day for the Elimination, ଏଇ କଥାଟା କହିଲି। ସେ ପଚାରିଛି ୟାର ଥିମ୍ଟା କିଏ? ଏ ଅପସନରେ ଆନ୍ସରଟା ଅଛି, Orange the world, end violence against women now। ବୁଝି ହେଉଛି? ଏଇଟା ତା ଥିମ୍ଟା। ତାପରେ ଆସିବା number 24, which state police has got the first place in the recently released, ଏ ଦେଖ, ଏଇଟାକୁ ମନେ ରଖିବ, IPF Smart Policing Index। ଏଇ ଆଇପିଏଫ୍ ୱାର୍ଡଟାକୁ ମନେ ରଖିବ। ଏ ଆଇପିଏଫ୍ ର ଫୁଲ୍ ଫର୍ମଟା ହେଉଛି ଇଣ୍ଡିଆନ୍ ପୋଲିସ ଫାଉଣ୍ଡେସନ। ମନେ ରଖିବ, ଏ ଯେଉଁ ଆଇପିଏଫ୍ ସ୍ମାର୍ଟ ପୋଲିସିଂ ଇଣ୍ଡେକ୍ସରେ ଆନ୍ଧ୍ରପ୍ରଦେଶ ଅଛି କ'ଣ ଏକ ନମ୍ବର ଅଛି। ଏ ଅପସନ୍ ଆନ୍ଧ୍ରପ୍ରଦେଶ କୋଉଠି ଅଛି? ଏକ ନମ୍ବର ଅଛି। ବି ଅପସନ୍ ଆନ୍ସରଟା ଅଛି। ସେକେଣ୍ଡ ଅଛି ତେଲେଙ୍ଗାନା। ମନେ ରଖିବ, ଏଇ ଯେଉଁ ଆଇପିଏଫ୍ ସ୍ମାର୍ଟ ପୋଲିସିଂ ଇଣ୍ଡେକ୍ସରେ ସେକେଣ୍ଡରେ କିଏ ଅଛି? ତେଲେଙ୍ଗାନା ଅଛି। ବୁଝି ହେଉଛି? ତାପରେ ଆସିବା number 25, which country has recently announced to build the world's first Bitcoin city? ଏଟା ବି ଅପସନ୍ ଆନ୍ସରଟା ଅଛି। ଆନ୍ସରଟା ଇଜି କ୍ୱେଶ୍ଚନଟା, ଏଲ୍ ସାଲଭାଡୋର। ତାପରେ ଆସିବା 26, the government has changed the base year of wage rate index. What is the new base year? ଏଇ କଥାଟା, ବେସ୍ ଇୟର କଥାଟା କ'ଣ ଟିକେ ବୁଝିଦେବା। ମନେକର ଆମର ଇନଫ୍ଲେସନ୍ କେତେ ପରସେଣ୍ଟ ବଢ଼ୁଛି, ସପୋଜ ବାର୍ଥ ରେଟ୍ କେତେ ପରସେଣ୍ଟ ବଢ଼ିଛି, ଡେଥ୍ ରେଟ୍ କେତେ ପରସେଣ୍ଟ ବଢ଼ିଛି, ଇଏ ଗୋଟେ ବେସ୍ରୁ ହିସାବ କରିବା ନା। ବେସ୍ ଇୟରଟା ଆଗରୁ ଥିଲା 2001, ଏବେ ସେଟା କରି କରି ଦିଆହେଇଛି 2016। ମନେ ରଖିବ, ଆଗରୁ ଥିଲା 2001 ହିସାବରେ ହିସାବ କରାଯାଉଥିଲା ବେସ୍ ଇୟର ରଖିକି, ଏବେ ହିସାବ କରାହେଉଛି 2016 ଦେଇକି। ତାପରେ ଆସିବା 26, 27, sorry, recently which Indian person has been elected as the representative, ପ୍ରତିନିଧିତ୍ୱ କରିବେ କୋଉଠୁ ନା ଏସିଆରୁ ପ୍ରତିନିଧିତ୍ୱ କରିବେ କୋଉଠି? ଇଣ୍ଟରପୋଲ। ଆଜ୍ଞା, ଇଣ୍ଟରପୋଲର କଥାଟା ଟିକେ ଶୁଣିବ। ୟାର ହେଡକ୍ୱାର୍ଟରଟା ହେଉଛି ଫ୍ରାନ୍ସର ଲିଓନ୍, LYON। ତାର ହେଡକ୍ୱାର୍ଟର କୋଉଠି? ଫ୍ରାନ୍ସର। ମନେ ରଖିବ, ଲିଓନ୍, LYON। ଏଠି ଯେଉଁ ଇଣ୍ଟରପୋଲର ଫୁଲ୍ ଫର୍ମଟା ବି ଟିକେ ତମେ ଜାଣି ରଖିବା ଦରକାର, International Criminal Police Organisation। International Criminal Police Organisation, ମନେ ରଖିବ ପୁରା ଇଏ ଫୁଲ୍ ଫର୍ମଟାକୁ। ବୁଝି ହେଉଛି? ତାର ଆନ୍ସର ଅପସନଟା ହେଉଛି ଡି। ଡିରେ ଅଛି। ଇଏ ହେଉଛନ୍ତି ପ୍ରବୀଣ ସିହ୍ନା, ଯିଏ ଏସିଆରୁ, ମାନେ ଏସିଆରୁ ଗୋଟେ ରିପ୍ରେଜେଣ୍ଟେଟିଭ ହେଇକି ଇଣ୍ଟରପୋଲରେ ପ୍ରତିନିଧିତ୍ୱ କରିବେ। ତାପରେ ଆସିବା, recently who has been honored with the women deputy managing director of Indian IMF? ତାମାନେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଏ ଯେଉଁ ଆଇଏମ୍ଏଫ୍ଟା କଥା କହୁଛି। ହେ, ଇଏ ହେଉଛନ୍ତି, ଡି ଅପସନ୍ ଆନ୍ସରଟା ଅଛି, ଗୀତା ଗୋପୀନାଥ। ଆଉ ଗୋଟେ କଥା ମନେ ରଖିବ, ଆଇଏମ୍ଏଫ୍ର ହେଡ଼କ୍ୱାର୍ଟରଟା ହେଉଛି ୱାସିଂଟନ ଡିସି। ମନେ ରଖିବା ଦରକାର ଅଛି, ୱାସିଂଟନ ଡିସି। ଆଉ ଏଇ ଆଇଏମ୍ଏଫ୍ର, ଆମର ଯେଉଁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ମ୍ୟାନେଜିଂ ଡିରେକ୍ଟରଙ୍କ ନାଁଟା ହିଁ ମନେ ରଖିବ, କ୍ରିଷ୍ଟିଆନ ଜର୍ଜିଭିଆ। ଦେଖ ଏଠି, କ୍ରିଷ୍ଟିଆନ ଜର୍ଜିଭିଆ, ଇଏ ହେଉଛନ୍ତି ଏମଡି କାହାର? ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର। ହଁ, କିନ୍ତୁ ଯେ ଗୀତା ଗୋପୀନାଥ ଇଏ କ'ଣ ଅଛନ୍ତି? ମୁଁ କହିଲି women deputy managing director, deputy managing director। ତାପରେ ଆସିବା 29, who has become the first women chairperson of Indian Mountaineering, mountain ଚଢ଼ିବା, ହଁ, ମାଉଣ୍ଟେନିୟରିଂ ଫାଉଣ୍ଡେସନ? ତାକୁ ବି ଆଇଏମ୍ଏଫ୍ ବୋଲି କୁହାଯାଇଛି, ଇଣ୍ଡିଆନ୍ ମାଉଣ୍ଟେନରିଂ ଫାଉଣ୍ଡେସନ। ଏହାର ଆନ୍ସର ଅପସନଟା ସିରେ ଅଛି। ତାଙ୍କ ନାଁ ହେଉଛି, ମନେ ରଖ, ହର୍ଷୱାନ୍ତୀ ବିଶ୍ରାତ ବା ବିଷ୍ଟ, ଏମିତି ତାଙ୍କ ନାଁଟା। ହଁ, ଏର ହେଡ଼କ୍ୱାର୍ଟର ହେଉଛି କାହାର? ଏଇ ଯେଉଁ ମାଉଣ୍ଟେନିଂ ଫାଉଣ୍ଡେସନର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀରେ।
ଏଟା ମନେ ରଖିବ, ଏ କ୍ୱେଶ୍ଚନଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପଡ଼ିଯାଇପାରେ। ହଁ, ନ୍ୟୁ ଦିଲ୍ଲୀରେ। ତାପରେ ଆସିବା number 30, 30। In which state the Indian Railway has announced, କେଉଁ ଷ୍ଟେଟ୍ରେ ଇଣ୍ଡିଆନ୍ ରେଲୱେ ଆନାଉନ୍ସ କରିଛି କ'ଣ? To build the world's tallest railway bridge. ପୃଥିବୀର ସବୁଠାରୁ ଉଚ୍ଚତମ ବ୍ରିଜ୍, ଯାହାର ଉଚ୍ଚା ହେବ 141 ମିଟର, ଏମିତି ଗୋଟେ ବ୍ରିଜ୍ ନିର୍ମାଣ ହେବ। ତାର ଆନ୍ସରଟା ହେଉଛି ଏରେ ଅଛି ମଣିପୁର। ଗୋଟେ କଥା ମନେ ରଖିବ, ଏ ଯେଉଁ ଜଏନିଂଟା ହେବ, ଇଏ ହେଉଛି ଇମ୍ଫାଲ, ହଁ, ଜିରିରାମ ଲାଇନ୍, ରେଲୱେ ଲାଇନ୍। ଏ ଯେଉଁ ଲାଇନ୍ଟା ହେବ, ଏଟା ହେଉଛି ଗୋଟେ ନୋନି ଭ୍ୟାଲି ଅଛି। କେଉଁଠି? ମଣିପୁରରେ ଗୋଟେ ଅଛି ନୋନି ଭ୍ୟାଲି ଉପତ୍ୟକାଟା ଅଛି। ସେ ଉପତ୍ୟକାରେ ଏଟା ତିଆରି କରାଯାଉଛି। ଏଟା ତିଆରି କରାଗଲେ କ'ଣ ହେବ ନା 111 କିଲୋମିଟର ଯାତ୍ରା ଲେସ୍ ହେଇଯିବ। ବୁଝିହେଉଛି? ଏବଂ ଲାଇନ୍ଟାକୁ ମନେ ରଖିବ, ଇମ୍ଫାଲ ଜିରିରାମ ଲାଇନ୍। ହଁ, so if you like my video, like it and share it. Thank you.